ମହତାବ।
ଓଡ଼ିଶା ପ୍ଲସ୍ ଖବର ହିଁ।
ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀରେ ଅସନ୍ତୁଷ୍ଟ ବିଜେପି କର୍ମୀ ନୟନ ହଟାଅ ନାରାବାଜିରେ ଧସ୍ତାଧସ୍ତି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର କଟକ ବିଜେପି ପକ୍ଷରୁ ଆୟୋଜିତ ସଭାରେ ବରିଷ୍ଠ ନେତା ନୟନ ମହାନ୍ତିଙ୍କ ଅଧ୍ୟକ୍ଷତା କରିଥିଲେ। ଆୟୋଜିତ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ଲୋକସଭା ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ସମେତ ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀମାନେ ଉପସ୍ଥିତ ଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ପୂର୍ବତନ ଛାତ୍ରନେତା ଶୁଭେନ୍ଦୁ ମହାନ୍ତି, ରଣା ପ୍ରତାପ ପାତ୍ର, ଜ୍ୟୋତି ପ୍ରକାଶ ରାୟ, ପ୍ରମୋଦ ପାତ୍ରଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ବିଭିନ୍ନ ଦଳର ଯୁବନେତା ବିଜେପିରେ ଯୋଗଦାନ କରିଥିଲେ। ଏହି ମିଶ୍ରଣ ପର୍ବ ଚାଲିଥିବା ବେଳେ ନୟନ ମହାନ୍ତିଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି କିଛି ଅସନ୍ତୁଷ୍ଟ ବିଜେପି କର୍ମୀ ସଭାସ୍ଥଳକୁ ଧସେଇ ପଶିବା ସହ ନୟନ ହଟାଅ ନାରା ଦେଇଥିଲେ। ଏଥିରେ ବିଜେପି କର୍ମୀ ପରସ୍ପର ମଧ୍ୟରେ ଧସ୍ତାଧସ୍ତି ହୋଇ ଦୁଇ ଜଣ ଆହତ ହୋଇଥିଲେ। ଆୟୋଜିତ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରାର୍ଥୀ ଶ୍ରୀ ମହତାବ ତାଙ୍କ ବକ୍ତବ୍ୟରେ କହିଥିଲେ, ଓଡ଼ିଶାର ଅସ୍ମିତାର ସୁରକ୍ଷା ସହିତ ଓଡ଼ିଶାର ଗର୍ବ ଗୌରବକୁ ଉଜ୍ଜୀବିତ କରି ରଖିବା ସହିତ ଓଡ଼ିଶାରେ ଶାସନର ପରିବର୍ତ୍ତନ ପାଇଁ ଏହି ନିର୍ବାଚନ ନିର୍ଣ୍ଣାୟକ ହେବ। ରାଜ୍ୟରେ ଶାସନ ପରିବର୍ତ୍ତନ ହେଲେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ସହିତ କଟକ ସହରରେ ମଶାର ପ୍ରାଦୁର୍ଭାବକୁ ସମ୍ପୂର୍ଣ୍ଣ ଲୋପ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଲଲାଟେନ୍ଦୁ ବଡ଼ୁଙ୍କ ସମେତ ବହୁ ସଂଖ୍ୟାରେ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାରା ଓଡ଼ିଶା ମନ ବନେଇବା ଆରମ୍ଭ କଲାଣି। ଇଏ 24-25 ବର୍ଷର ଅପାରଗ ଶାସନ ପ୍ରଣାଳୀକୁ ବଦଳାଇବା ପାଇଁ ଦେଶରେ ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଏଇ ପାଇଁ ଏକ ମୋଦି ବିଜୟ ଅଭିଯାନ ଆରମ୍ଭ ହେଇଛି। ଆମ ରାଜ୍ୟରେ ବି ମୋଦିଙ୍କ ବିଶ୍ୱସନୀୟତା କାରଣରୁ ଏଇଥର ଆମେ 21ରୁ 21 ଲୋକସଭାକୁ ଜିତିବୁ। ଓଡ଼ିଶାରେ ସ୍ଥାନୀୟ ସରକାରର ଅପାରଗତା କାରଣରୁ, ଦୁର୍ନୀତି କାରଣରୁ, ସ୍ୱଚ୍ଛ ପିଇବା ପାଣି ଉପଲବ୍ଧ ନ କରିଥିବା କାରଣରୁ, ସ୍ୱାସ୍ଥ୍ୟ ସେବା ଉପଲବ୍ଧ ନ କରିଥିବା କାରଣରୁ, ପ୍ରାଥମିକ ଶିକ୍ଷା ଭୁଶୁଡ଼ି ପଡ଼ିଥିବା କାରଣରୁ ଲୋକମାନେ ରାଜ୍ୟ ଛାଡ଼ିକି ବାହାରକୁ କାମ କରିବା ପାଇଁ ଯିବା ପାଇଁ ବାଧ୍ୟ ହେଉଥିବା କାରଣରୁ ଏଥର ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ନିଶ୍ଚିତ। କଟକ ତାର ଅଗ୍ରଣୀ ଭୂମିକାରେ ରହିବ, କଟକ ତାର ନେତୃତ୍ୱ ନେବ। ସାରା ଓଡ଼ିଶାରେ ସବୁ ଜିଲ୍ଲାରେ, 30ଟି ଯାକ ଜିଲ୍ଲାରେ ପରିବର୍ତ୍ତନର ପଦଧ୍ୱନି ସ୍ପଷ୍ଟ ଶୁଣାଗଲାଣି। ଏଇଥର ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଓଡ଼ିଶାରେ ବି ଡବଲ ଇଞ୍ଜିନ ସରକାର ଆସିବ।
ଜଣେ ଶାସକ ଅଛନ୍ତି, କିନ୍ତୁ ରିମୋଟ କଣ୍ଟ୍ରୋଲ ଆଉ ଜଣଙ୍କ ହାତରେ ଅଛି। ସାର୍, ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଇଛି?
ଏଇଟା ତ ସାମ୍ବାଦିକ ମାନଙ୍କୁ ପଚାରିବା ପାଇଁ ପଡ଼ିବ, ଯେଉଁମାନେ ରିମୋଟ କଣ୍ଟ୍ରୋଲ ଚଲାଉଛନ୍ତି। ଗଣତନ୍ତ୍ରରେ ମଝିରେ ମଝିରେ ଯେଉଁମାନେ ପରୋକ୍ଷରେ ଶାସନ ଚଲାନ୍ତି, ତାଙ୍କ ମନ ଭିତରେ ଦମ୍ଭ ଆସେ, ବୋଧହୁଏ ଏଇଟା ଛାଇ ନୁହେଁ, ଏଇଟା ମୁଁ ହିଁ। ଛାଇକୁ ମଝିରେ ମଝିରେ ଲାଗେ ମୁଁ ହିଁ ମାଲିକ। ଏ ପ୍ରକାର ଭ୍ରମ ଲମ୍ବା ସମୟ ଗଣତନ୍ତ୍ର ରହେନି। ଏ ରିମୋଟ ଚଲାଉଥିବା ଲୋକମାନେ ରିମୋଟକୁ ହିଁ ପଳେଇବେ।
ସାର୍, ଆପଣ କଣ କହୁଛନ୍ତି, କୋଉମାନେ ୟାକୁ କରିଛନ୍ତି?
ନାଇଁ, ଯୋଉମାନେ ବି କରିଛନ୍ତି ସେମାନେ ଏଟା କରିବା ଉଚିତ ନୁହେଁ। ଗୋଟେ ସଭା ଜାଗାରେ ଆସିକି ପ୍ରାର୍ଥୀତ୍ୱ ଏଠି ଟିକଟ ବଣ୍ଟା ହଉଛି, ଏଠି ଆସି ଅପୋଜ କରିବା ଅର୍ଥ ପ୍ରି ଅକୁପାଇଡ ମାଇଣ୍ଡରେ ଆସିଥିଲେ ଏବଂ ଅନ୍ୟ ଦଳକୁ ସହାୟତା କରିବା ପାଇଁ ଆସିଥିଲେ।
ଆପଣଙ୍କ ସମର୍ଥକ ମାନେ ତାଙ୍କ ମୁଣ୍ଡକୁ ଫଟେଇଛନ୍ତି, ମାଡ଼ ମହିଳା ମଧ୍ୟ
ମୋର ନାଁ କିଏ ରାଜକୁମାର ଆଜ୍ଞା।
କ'ଣ କହିବେ, ଆଜି ଯୋଉ ମିଶ୍ରଣ ପର୍ବ ହେଇଥିଲା?
ଆଜି ଯେଉଁ ମିଶ୍ରଣ ପର୍ବ ହେଇଥିଲା, ଏଥିରେ ଆମେ ପିଓର ବିଜେପି ପାର୍ଟି, ଆମେ ବିଜେପି ସମର୍ଥନ କରୁ ଆଉ ତାରି ପାଇଁ ଆମେ ଲଢ଼ୁ। ଆଜିକି 5 ଥର ହେଲାଣି ନୟନ ମହାନ୍ତି ହାରିଛନ୍ତି, ତା ବଦଳରେ ବି ତାଙ୍କୁ ଆଉ ଥରେ ସିଟ୍ ଦିଆଗଲା, ଟିକଟ ଦିଆଗଲା। ତାରି ପାଇଁ ବିରୋଧ କରିବାକୁ ଆମେ ଯାଇଥିଲୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ। ଆମେ ବିରୋଧ କରିବାକୁ ସେଠୁ ବୁଲୁ ବୋଲି ସେ ପିଲା, ବୁଲୁ ବେହେରା, କଲେଶ୍ୱର ବୁଲୁ ବେହେରା ଆଉ 2 4 ଜଣ 6 ଜଣ ଏପଟେ ମାରାତ୍ମକ ଆକ୍ରମଣ କରିଛନ୍ତି।
କ'ଣ ପାଇଁ ଆକ୍ରମଣ କଲେ?
ଆମେ ବିରୋଧ କରୁଥିଲୁ ଯେ ପାର୍ଟି ଟିକଟ ଜଣକୁ ବାରମ୍ବାର ଦିଆଯାଉଛି, ସେ କିଛି କାର୍ଯ୍ୟ କରୁନାହାନ୍ତି, ଯେ ଲୋକ ସମ୍ପର୍କ ରଖୁନାହାନ୍ତି।
ତ ନିଶ୍ଚିତ ଭାବରେ ନୟନ ମହାନ୍ତିକୁ ଟିକଟ ଦେବା ପରେ ଆପଣଙ୍କ ଭିତରେ ଯେଉଁ ଥିଲା ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ତା ଆଜି ପ୍ରକାଶ ହେଇଛି।
ଆଜ୍ଞା।
ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଆପଣ କ'ଣ ଚିନ୍ତା କରୁଛନ୍ତି ଯେ ନୟନ ମହାନ୍ତି ପ୍ରକୃତର ଯୋଗ୍ୟ ପ୍ରାର୍ଥୀ?
ଆମକୁ ତ ଲାଗୁନି ନୟନ ମହାନ୍ତି ଯୋଗ୍ୟ ପ୍ରାର୍ଥୀ ଲାଗୁନି।
ତ ଆପଣ କ'ଣ ଚାହୁଁଛନ୍ତି ଏବେ?
ପରିବର୍ତ୍ତନ କରାଯାଉ, ନୂତନ
ଆକ୍ରମଣର ଶିକାର ଆପଣ ହେଲେ।
ପରିବର୍ତ୍ତନ, ଆଉ ନୂଆ କ୍ୟାଣ୍ଡିଡେଟ୍ ବିଜେପିରେ ଆହୁରି ଅଛନ୍ତି, ସମସ୍ତେ କାହାକୁ ଗୋଟେ ସୁଯୋଗ ଦିଆଯାଉ।
ଏବେ ଥାନାକୁ ଏଫଆଇଆର ଦେବା ପାଇଁ ଆସିଛନ୍ତି, ଏଥିରେ ଆପଣ କ'ଣ ଚାହୁଁଛନ୍ତି?
ଥାନା ଏଫଆଇଆରରେ ଆମ ବୁଲୁ ବେହେରା, ମୁଁ ମୁଖ୍ୟତଃ ପ୍ରଥମ ଆରମ୍ଭ କରୁଛନ୍ତି, ସେ ମୁଁ ତାଙ୍କୁ ଦେଖିଛି ମାଡ଼ଗୋଳ କରିବା, ମାରିବା ଲୋକଙ୍କୁ। ତାପରେ ଆମେ ଦୌଡ଼ି ପଳେଇବା ଭିତରେ ପଛରେ 4 5 ଜଣ ଆଟାକ୍ କରିଛନ୍ତି, ସେଇଟା ମୁଁ ଜାଣିପାରିଲିନି।
କିନ୍ତୁ ଆଜି ଆମେ ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ କର୍ମୀ ବିଷୟରେ, ଯେହେତୁ ଆଜି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି କଟକ, ଆମେ ଖବର ପାଇ ଶତାଧିକ କର୍ମୀ କଟକ ଚୌଦ୍ୱାରରୁ ଆସିଥିଲୁ ଆମର ଦାବି ଜଣାଇବା ପାଇଁ। ଏଇ ଯେଉଁଭଳି ଭାବରେ ନୟନ କିଶୋର ମହାନ୍ତିକି ପାଞ୍ଚ ପାଞ୍ଚ ଥର ହାରିଲା ପରେ ଦଳ ପୁଣି ଆଉ ଥରେ ତାଙ୍କୁ ଟିକେଟ୍ ପାଇଁ ଘୋଷଣା କରିଛି, ତ ତାର ଦାବି ଜଣାଇବା ପାଇଁ ଆମେ କେନ୍ଦ୍ରମନ୍ତ୍ରୀକି ଆସିଥିଲୁ। ସଭାକୁ ଯାଉଥିବା ବେଳେ ଆମକୁ ଶତାଧିକ କର୍ମୀ ନୟନ ମହାନ୍ତିଙ୍କର କିଛି ଗୁଣ୍ଡା, ଭଡ଼ାଟିଆ ଗୁଣ୍ଡା, ସିଏ ଆମକୁ କିନ୍ତୁ କହିଲେ, କିନ୍ତୁ ସିଏ ନିଜେ ଭଡ଼ାଟିଆ ଗୁଣ୍ଡା ଆଣିକି ଆମକୁ ଆକ୍ରମଣ କରାଇଲେ। ତ ଗଗନ ଓଝା ଯିଏ କର୍ପୋରେଟର ଅଛନ୍ତି, ଆଉ ଗୋଟେ କିଏ ନିତେଶ ସାହୁ ନା କ'ଣ ଏମିତି, ସିଏ ମୋତେ ପୁରା ଡାଇରେକ୍ଟ ଗୋଟେ ବାଡ଼ିରେ ଆସି ଆଟାକ୍ କଲେ। ଆମେ ତାଙ୍କୁ କହିଲୁ, କାହିଁ ଭାଇ ଆମକୁ ଆଟାକ୍ କରୁଛନ୍ତି? ନା, ତମ ସବୁ ଭଡ଼ାଟିଆ ଗୁଣ୍ଡା। ଆମେ ଆଜ୍ଞା କଟକ ଚୌଦ୍ୱାର ବାସିନ୍ଦା, ଆମେ ଆମର ଦାବି ଜଣାଇବା ପାଇଁ ଆସିଥିଲୁ ଆଉ ଆମେ ନ୍ୟାୟ ମାଗୁଛୁ। ଆମକୁ ଆକ୍ଚୁଆଲି ନ୍ୟାୟ ଦିଆଯାଉ, ନହେଲେ ଆଗାମୀ ଦିନରେ ପୁରା ଜୋରଦାର ଲଢ଼େଇ ହେବ। ଚୌଦ୍ୱାର କଟକବାସୀ ତାର ଉଚିତ ଜବାବ ଦେବେ।
ଗୋଟେ ନାଁ କହିବେ?
ମୋ ନାଁ ନିର୍ମଳା ବେଉରା, ଚୌଦ୍ୱାରରୁ ଆସିଥିଲି।
କ'ଣ ହେଇଛି?
4 ନମ୍ବର ୱାର୍ଡ଼।
କାହିଁକି ଆଜି ମାଲଗୋଦାମ ଥାନାକୁ ଏବେ ଆସିଛନ୍ତି?
ମାଲଗୋଦାମ ଥାନାକୁ ଆମେ ଏଫଆଇଆର୍ ଦେବାକୁ ଆସୁଛୁ। ଆମ ମହିଳା ଆଉ ଆମେ ବି ବିଜେପି କର୍ମୀ, ସେମାନେ ବି ବିଜେପି କର୍ମୀ, କିନ୍ତୁ ଆମେ ଯାହାକୁ ଆମେ ଚାହୁଁନୁ, 5 ଥର ଯିଏ ହାରିଲେଣି, ଆମେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଗୁଡ଼ା ଆମ କେନ୍ଦ୍ରମନ୍ତ୍ରୀ ଯେଉଁ ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ନିବେଦନ କରିବା ପାଇଁ ଆମେ ଆସିଥିଲୁ। କିନ୍ତୁ ଆମକୁ ଆମରି ମହିଳାମାନେ ହିଁ ଆମକୁ ବିରୋଧ କରିକି, ଆମକୁ ଠେଲାପେଲା କରି ଆମକୁ ମାରାତ୍ମକ ଆକ୍ରମଣ କରିଛନ୍ତି।
ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏଠି?
ହଁ, ନିଶ୍ଚିନ୍ତ ଆସିଥିଲେ।
ତ କେନ୍ଦ୍ରମନ୍ତ୍ରୀ ଆପଣଙ୍କୁ କ'ଣ କହିଲେ?
ହଁ, ନୟନ ମହାନ୍ତିଙ୍କ ଇଙ୍ଗିତରେ ଏସବୁ କାମ ହେଇଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ସଭା କରାଯାଉଥିଲା।
ଏତେ ବଡ଼
ଏତେ ବଡ଼ ସଭା ଅଛି, ନୟନ ମହାନ୍ତି ଅଛନ୍ତି, କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି।
ଅଛନ୍ତି।
କେନ୍ଦ୍ରମନ୍ତ୍ରୀ ଆପଣମାନଙ୍କୁ କ'ଣ ଆଶ୍ୱାସନା ଦେଲେ?
ଆମକୁ କିଛି ଆଶ୍ୱାସନା ଦେଇନାହାନ୍ତି। ଯେହେତୁ ଆମେ ଗୋଟେ ମହିଳା, ସେମାନେ ବି ସେଇ ମହିଳା, କିନ୍ତୁ ମହିଳାମାନେ ଆସିକି ମହିଳାମାନଙ୍କୁ ଆକ୍ରମଣ କରୁଛନ୍ତି। ଏଇଟା ବହୁତ ନିନ୍ଦାର। ଯେହେତୁ ମୋଦି ଆମକୁ ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି, କିନ୍ତୁ ସେଇ ମୋଦିଙ୍କର ଇଏ ହେଇକିନି ଆମକୁ ଯଦି ମହିଳାମାନେ ମହିଳାଙ୍କୁ ଅସମ୍ମାନ କରିବେ, ଆମେ ନ୍ୟାୟ ଚାହୁଁଛୁ, ନ୍ୟାୟ ଚାହୁଁଛୁ। ଆଉ ଯେଉଁମାନଙ୍କୁ ଆମ ଟିକେଟ୍ ଦିଆହେଇଛି, ସେ ଟିକେଟ୍କୁ କଟାଯାଉ।
ନହେଲେ ଚୌଦ୍ୱାର
ଆମେ ଯେଉଁ ଚୌଦ୍ୱାର, କଟକ ଚୌଦ୍ୱାରରେ ଆମେ ଚୌଦ୍ୱାର ମ୍ୟୁନିସିପାଲିଟି 19ଟା ୱାର୍ଡ଼ ଆଉ ପଞ୍ଚାୟତ 4ଟା, ଆମେ ତାଙ୍କୁ ବିରୋଧ କରିବୁ। ଆଉ ସିଏ ଯେମିତି ଯେଉଁ ପ୍ରକାର ଆମକୁ ବିରୋଧ କରିଛନ୍ତି, ଆମେ ତାଠୁ ଆହୁରି ଉନ୍ନତ ଧରଣର ବିରୋଧ କରିବୁ, ଆଉ ସେ ସେତେବେଳକୁ ବୁଝିବେ।
ସେ ମହିଳାମାନେ ନଗେଇକିନା ଆମକୁ ବାଡ଼େଇ
ଥିଲା, କେତେ ଲୋକ ସାମିଲ ହେଲେ ଏବଂ କୋଉଭଳି ରାଜନୈତିକ ମହଲ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଆମ ଆଜି ଯେଉଁ ଆମର ଏଠି କଟକ ରେଭେନ୍ସା ସମ୍ମୁଖରେ ମିଶ୍ରଣ ପର୍ବ ହେଉଥିଲା, ଯେ କି ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ନେତୃତ୍ୱରେ ଆଜି ଆମ ଆଠଗଡ଼ରୁ 1500 ଉର୍ଦ୍ଧ୍ୱ ଲୋକ ଆସିଥିଲୁ। ତା ଦେହରେ ଥିଲେ କି ଆମର ପୂର୍ବତନ ବିଧାୟକ ପ୍ରାର୍ଥୀ ରମେଶ ରାଉତ ଥିଲେ ଏବଂ କିଛି ସରପଞ୍ଚ ପ୍ରାର୍ଥୀ ଥିଲେ ଏବଂ କିଛି ୱାର୍ଡ଼ ମେମ୍ବର ଆସିଥିଲେ ଏବଂ ଗାଁର ସଭାପତିମାନେ ଆସିଥିଲେ। ଆଜି ମିଶିଲେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଇଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି, ଅବକି ବାର 400 ପାର, ନିଶ୍ଚିତ ଭାବରେ 400 ପାର ହେବ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ହେବ।
ଅଭୟ ବାବୁ, ଆଠଗଡ଼ କଥା ଯଦି କହିବା, ନିଶ୍ଚିତ ଭାବେ ସମବାୟ ମନ୍ତ୍ରୀ ଯିଏ ଥିଲେ ତାଙ୍କ ଭାଇ ବହୁ ଦୁର୍ନୀତିରେ ଅଛନ୍ତି। ବର୍ତ୍ତମାନ ଆପଣଙ୍କୁ ସେଠି ଲଢ଼େଇ ଦେବା ପାଇଁ ସୁଯୋଗ ଦେଇଛି ବିଜେପି, କେମିତି ଲଢ଼େଇ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ଅବହେଳିତ ହେଇକି ଅଛି ଏବଂ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି।
ଯେ କି ଏବେକାର ଯେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦୀର୍ଘ 34 ବର୍ଷ ହେଲା ଶାସନ କଲେଣି। ଆଠଗଡ଼ରେ ବିକାଶ ନାଁରେ ବିନାଶ ହେଇଛି। ଆପଣ ସମବାୟ ନିଅନ୍ତୁ, ନିଜେ ସମବାୟ ମନ୍ତ୍ରୀ ଥିଲେ, ସେଠି ନିଜେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ଏବଂ ତାଙ୍କର ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ସେ ସମୟରେ ସଭାପତି ଥିଲେ, ଯେଉଁଟାକି ଚାଷୀମାନଙ୍କର, ଏବଂ ସମବାୟରୁ ସେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ଯେତେବେଳେ ଥିଲେ ସ୍ପୋର୍ଟସ ମିନିଷ୍ଟର, ଆମର ସେଠି ଗୋଟେ ଭଲ ଷ୍ଟାଡ଼ିୟମ୍ ଆସିଥିଲା, ସେଠି ମଧ୍ୟ ପିସି ମାଗିଲେ କୋଟି କୋଟି ଟଙ୍କା, ନା ଭଲ ଷ୍ଟାଡ଼ିୟମଟେ ହେଇପାରିଲା, ନା ଯେତେବେଳେ ସମବାୟ ମନ୍ତ୍ରୀ ଥିଲେ କୃଷିମାନେ ଉପକୃତ ହେଇପାରିଲେ। ଏବଂ ଏବେ ଥିଲେ କୃଷି ମନ୍ତ୍ରୀ ଆଜ୍ଞା, ଶୀତଳ ଭଣ୍ଡାରଟି ଆମର ଭଲ ଶୀତଳ ଭଣ୍ଡାରଟି ଥିଲା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ। ଯେବେ ରାଜାବାବୁ ଶାସନ ଆସିଲେ ସେବେଠୁ ଆମର ଶୀତଳ ଭଣ୍ଡାର ବନ୍ଦ ହେଇକି ରହିଛି, ଯେଉଁଟାକି ଆମ ଆଠଗଡ଼ ସବୁ ଦିଗରେ ଅବହେଳିତ ହେଇକି ଅଛି। ନା ଭଲ ଅଟୋନମସ୍ କଲେଜ ଅଛି, ନା ଭଲ ମେଡ଼ିକାଲଟି ଅଛି ଏବଂ ଭଲ କମ୍ପାନୀ ସେଠି ଆମର ଅଛି, ବହୁତ କମ୍ପାନୀ। କିନ୍ତୁ ଆମର ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳ ଯୁବକ ଯୁବତୀ ସେଠି ଚାକିରି ପାଇବେନି, ଦାଦନ ଖଟିବାକୁ ଯିବେ। କିନ୍ତୁ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଲୋକ ଆସି ଚାକିରି କରିବେ, କାହିଁକିନା ମୋଟା ଆକାରରେ ସେ ରାଜାବାବୁ ପିସି ନେଉଛନ୍ତି। ଏବଂ ଯେଉଁଟା ଶୁଣିଥିବେ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା ରୁଚିକା ମହାନ୍ତି କେସ୍, ଏବଂ ରୁଚିକା ମହାନ୍ତିଙ୍କ କେସ୍ ଘରକୁ ଯାଇକି ସମବେଦନା ଜଣାଇଲେନି। ଦିନ ଦ୍ୱିପହର ଯେଉଁଠି ମର୍ଡ଼ର ହେଉଛି ତାଙ୍କୁ ଯାଇକି ଆଜ୍ଞା ତାଙ୍କର କର୍ମୀ ବୋଲି ସେଠି ତାଙ୍କୁ ସାହାଯ୍ୟ କରୁଛନ୍ତି, ସହାନୁଭୂତି କରୁଛନ୍ତି। ଏବଂ ଯେଉଁ ଫନି ପଇସା ଯେଉଁଟାକି 2019 ମସିହାରେ ଫନି ହେଇଥିଲା, 2022 ମସିହାରେ ବଣ୍ଟା ହେଲା, କାହିଁକିନା RTI ମାଗିଥିଲୁ, ଆମେ ଘେରାଉ କରିଥିଲୁ। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଇସ୍ୟୁ ନେଇ ଆମେ ରଣାଙ୍ଗନକୁ ଓହ୍ଲାଉଛୁ। ନିଶ୍ଚିନ୍ତ ଭାବରେ ଆଠଗଡ଼ରେ ବିଜେପି ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ। ମୁଦ୍ଦା ତ ଆଜ୍ଞା ଆପଣଙ୍କୁ ବର୍ତ୍ତମାନ କହିଲି ନା, ଗୋଟିଏ ଗୋଟିଏ ମୁଦ୍ଦା ଆଜ୍ଞା, ଗୋଟାଏ ହାତରେ ଗଣିଲେ ସରିବନି। ସମବାୟ ନିଅନ୍ତୁ, ଫନି ନିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିଅନ୍ତୁ ଏବଂ ପିସି କାରବାର ନିଅନ୍ତୁ। ନିଜ ଭଣଜା ବାବି ଜେନା ରାଜା ସ୍ୱାଇଁଙ୍କର 700 ଏକର ଜାଗା ନିଜ ନାଁରେ। ଯେତେବେଳେ ରାଜା ସ୍ୱାଇଁ 1990 ମସିହାକୁ ଆଠଗଡ଼କୁ ଆସିଥିଲେ ଖଣ୍ଡିଆ ସ୍କୁଟରରେ, ଆଜିର ମାଲିକ 2000 କୋଟି ଟଙ୍କାର ମାଲିକ ହେଲେ କେମିତି? ଏହି ରଣାଙ୍ଗନ ନେଇକିନା ଆମେ ମଇଦାନକୁ ଓହ୍ଲାଇବୁ। ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିବେ ଦିନକୁ ଦିନ ବିଜେଡ଼ି ଲୋକ, ବିଜେପି ଲୋକ, ବିଜେଡ଼ି ଲୋକ ବିଜେଡ଼ି ଛାଡ଼ି ଆମ ବିଜେପିରେ ମିଶୁଛନ୍ତି। ନିଶ୍ଚିନ୍ତ ଭାବରେ ଆଠଗଡ଼ରେ ବିଜେପି ଜିତିବ।
ଓଡ଼ିଶା ପ୍ଲସ୍ ଖବର ହିଁ।